ମୁକ୍ତି ମୋର୍ଚ୍ଚା। ପ୍ରଥମ ଥର ପାଇଁ ଝାଡଖଣ୍ଡରେ ଗୋଟିଏ ସରକାରକୁ ମିଳିଛି ଲଗାତାର ଦ୍ୱିତୀୟ ସୁଯୋଗ। ବିପୁଳ ବିଜୟ ହାସଲ କରିଛି ଇଣ୍ଡିଆ ମେଣ୍ଟ, ଫେଲ୍ ମାରିଛି ବିଜେପିର ରଣକୌଶଳ। ସେ ଅନୁପ୍ରବେଶକାରୀ ପ୍ରସଙ୍ଗ ହେଉ କି ଗୋଗୋ ଦିଦି ଯୋଜନା, ସରଳ ଆଦିବାସୀଙ୍କର ମନ ଜିଣିପାରି ନାହିଁ। ଏମିତିକି ଚମ୍ପାଇ ସୋରେନ ଫ୍ୟାକ୍ଟର ମଧ୍ୟ ଫେଲ୍ ମାରିଛି। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ହେମନ୍ତଙ୍କର ଧର୍ମପତ୍ନୀ କଳ୍ପନା ସୋରେନଙ୍କର ରହିଛି ପ୍ରମୁଖ ହାତ।
ଝାଡଖଣ୍ଡରେ ଇତିହାସ। କ୍ରମାଗତ ଦ୍ୱିତୀୟ ଥର କ୍ଷମତାକୁ ଫେରି ରେକର୍ଡ କରିବାକୁ ଯାଉଛନ୍ତି ହେମନ୍ତ ସୋରେନ। କାମ ଦେଲାନି ବିଜେପିର ରଣନୀତି। ପୂର୍ବରୁ ଯାହା ଦାବି କରୁଥିଲେ ଜେଏମ୍ଏମ୍ର ନେତା, ତାହା ହୋଇଛି। ଇଣ୍ଡିଆ ମେଣ୍ଟ ପ୍ରାୟ 60 ଆସନରେ ଜିତିବା ନେଇ ପୂର୍ବରୁ ଆକଳନ କରାଯାଉଥିଲା। ଏମିତିକି କିଏ କେଉଁ ଆସନରେ ଜିତିବ ତାହାର ତାଲିକା ମଧ୍ୟ ରଖିଥିଲା ଜେଏମ୍ଏମ୍, ଆଉ ତାହା ସତ ପ୍ରମାଣିତ ହୋଇଛି। ଝାଡଖଣ୍ଡରେ ଓଲଟି ଯାଇଛି ଏକ୍ଜିଟ୍ ପୋଲ୍। ପ୍ରଥମ ଥର ପାଇଁ କୌଣସି ଦଳ ରିପିଟ୍ ହେବାକୁ ଯାଉଛି। ଜବରଦସ୍ତ ବିଜୟ ପରେ ଝାଡଖଣ୍ଡବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
जो इंडिया गठबंधन का प्रदर्शन रहा है वो बहुत बेहतर रहा है। इतिहास झारखंड में गढ़ने जा रहा है। आप लोगों ने पहली बार मुझे लगता है ऐसा चुनाव देखा होगा और ऐसे लोकतंत्र की परीक्षा को हम लोगों ने सफलतापूर्वक पास किया।
କୁହାଯାଉଛି ହେମନ୍ତ ସୋରେନଙ୍କ ବଡ଼ ବିଜୟ ପଛରେ ଆଦିବାସୀ ଭୋଟ। ଝାଡଖଣ୍ଡ ଦଖଲ ପାଇଁ ଭରପୁର ପ୍ରୟାସ କରିଥିଲା ବିଜେପି। ପ୍ରଚାର ବେଳେ ଅନୁପ୍ରବେଶକାରୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଥିଲେ ବିଜେପି ନେତା। କିନ୍ତୁ ଆଦିବାସୀଙ୍କୁ ଏକାଠି କରି ରଖିବାକୁ ଚେଷ୍ଟା କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ଅନୁପ୍ରବେଶକାରୀଙ୍କ ପାଇଁ ଝାଡଖଣ୍ଡର ଆଦିବାସୀ ମାଟି, ବେଟି ଓ ରୁଟି ସମସ୍ୟା ଭୋଗୁଥିବା କହିଥିଲା ଏନ୍ଡିଏ। ଅପରପକ୍ଷରେ କେବଳ ବିକାଶମୂଳକ ଯୋଜନା ଉପରେ ଫୋକସ୍ କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। କଳ୍ପନା ସୋରେନଙ୍କ ବ୍ରେନ୍ ଚାଇଲ୍ଡ ମେୟା ସମ୍ମାନ ଯୋଜନା ହିଁ ଇଣ୍ଡିଆ ମେଣ୍ଟକୁ ଦେଇଛି ବଡ଼ ବିଜୟ।
आशीर्वाद मिला है और हेमंत जी बेटा बनकर के, भाई बन के जिस तरीके से सेवा कर रहे थे पहले झारखंड की, अब आने वाले वक्त में उससे और कहीं ज्यादा मेहनत करेंगे।
ମୁଖ୍ୟମନ୍ତ୍ରୀ ଥିବାବେଳେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ହେମନ୍ତ ସୋରେନ, ଯାହା ଦଳୀୟ ନେତାଙ୍କୁ ଚିନ୍ତାରେ ପକାଇଥିଲା। ମାତ୍ର ହେମନ୍ତଙ୍କ ଅନୁପସ୍ଥିତିରେ ଦଳର କମାଣ ସମ୍ଭାଳିଥିଲେ ତାଙ୍କ ଉଚ୍ଚଶିକ୍ଷିତା ଧର୍ମପତ୍ନୀ କଳ୍ପନା ସୋରେନ। ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦଳୀୟ ନେତାଙ୍କୁ ଏକତ୍ରିତ କରି ରଖିଥିଲେ କଳ୍ପନା। ଯେତେବେଳେ ହେମନ୍ତ ଜେଲ୍ରୁ ଫେରିଲେ, ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇଥିଲେ, ଯାହାକୁ ନେଇ ଖପ୍ପା ହୋଇଥିଲେ ଚମ୍ପାଇ। ଏହି ସୁଯୋଗକୁ ହାତଛଡ଼ା କରିନଥିଲା ବିଜେପି। ଚମ୍ପାଇଙ୍କୁ ଦଳରେ ମିଶାଇ ଆଦିବାସୀଙ୍କ ମନ ଜିଣିବାକୁ ଭରପୁର ଚେଷ୍ଟା କରିଥିଲା ଏନ୍ଡିଏ, କିନ୍ତୁ ଏହା କାମ ଦେଲାନି। ଚମ୍ପାଇ ଜିତିଗଲେ ସିନା, ବିଜେପିକୁ ସେତେଟା ଫାଇଦା ଦେଇପାରିଲେ ନାହିଁ।
जो भी जनादेश आया प्रदेश में, हम उसको सम्मान करते हैं।
ଜେଏମ୍ଏମ୍ ବିପୁଳ ବିଜୟ ପଛରେ ଆଉ ଏକ ଫ୍ୟାକ୍ଟର ହେଉଛି ମହିଳା ଭୋଟ ବ୍ୟାଙ୍କ। ମହିଳାଙ୍କ ମନ ଜିଣିବା ପାଇଁ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଆଣିଥିଲା ବିଜେପି। ମାସକୁ 2100 ଲେଖାଏଁ ବର୍ଷକୁ 25,200 ଟଙ୍କା ଦେବାକୁ ଘୋଷଣା କରିଥିଲା ବିଜେପି। ହେଲେ ମହିଳା ଭୋଟରମାନେ ଏହି ପ୍ରଲୋଭନରେ ଭଳି ଯାଇନଥିଲେ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମହିଳାଙ୍କ ମନ ଜିଣିବାରେ ସଫଳ ହୋଇଥିଲେ। କଳ୍ପନାଙ୍କ ଦମଦାର ଭାଷଣ ସେମାନଙ୍କ ମନକୁ ଛୁଇଁଥିଲା। ଜଣେ ଆଦିବାସୀ ପୁଅକୁ ଜେଲରେ ପୁରାଇ ବିଜେପି କ୍ଷମତା ଦଖଲ କରିବାକୁ ଚାହୁଁଛି ବୋଲି ପ୍ରଚାର କରିଥିଲେ କଳ୍ପନା। ଝାଡ଼ଖଣ୍ଡର 81 ବିଧାନସଭା ଆସନ ମଧ୍ୟରୁ 68ରେ ମହିଳା ଭୋଟରଙ୍କ ମତଦାନ ହାର ଅଧିକ ରହିଛି। ଝାଡ଼ଖଣ୍ଡରେ କାମ କରିଛି ଇଣ୍ଡିଆ ମେଣ୍ଟର ମିଳିତ ରଣକୌଶଳ। ସରଳ ଆଦିବାସୀଙ୍କ ମନ ଜିଣିବାରେ ସଫଳ ହୋଇଛି। ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ ରହିଛି ଇଣ୍ଡି ମେଣ୍ଟ। Bureau report, News 18 Odia.